ଖାଲି ପାଦ, ନା ଦୌଡ଼ିବା ପାଇଁ ଜୋତା, ନା ଟ୍ରାକ୍, ନା ଗୁରୁ, ସବୁ ନାଁ ନାରେ ଥିଲା ଦୂତୀ ଚାନ୍ଦଙ୍କ କ୍ୟାରିୟର। ସଫଳତା, ସଂଘର୍ଷ ଏବଂ ବିବାଦର ନାଁ ଥିଲା ଦୂତୀ। ଓଡ଼ିଶାର ଦୌଡ଼ରାଣୀ, ଭାରତୀୟ ଆଥଲେଟିକ୍ସ ଜଗତର ଏକ ବ୍ରାଣ୍ଡ। ଗରିବୀରୁ ସମଲିଙ୍ଗୀ ପର୍ଯ୍ୟନ୍ତ ବିବାଦ। କେତେବେଳେ ଜୀବନସାଥୀକୁ ନେଇ, କେତେବେଳେ ଭଉଣୀ ସରସ୍ୱତୀଙ୍କ ସହ, କେତେବେଳେ ଡୋପିଂକୁ ନେଇ ବିବାଦ। ହେଲେ ବିବାଦ ଆଉ ସମାଲୋଚନା କେବେ ବି ଦୋହଲାଇ ପାରିନଥିଲା ଦୂତୀଙ୍କୁ। ଯାଜପୁରର ଗୋପାଳପୁରରୁ ରିଓ ଏବଂ ଟୋକିଓ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଲମ୍ବା ରାସ୍ତା, ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ କାହାଣୀ। ହେଲେ ପିଲାଦିନରୁ ହିଁ ଲଢ଼ିବା ଶିଖିଥିଲେ ଦୂତୀ ଚାନ୍ଦ। 2007ରେ ମିଳେ ପ୍ରଥମ ଜାତୀୟ ସ୍ତରର ମେଡାଲ। 2012ରେ ପ୍ରଥମ ଥର 100 ମିଟର ରେସ୍ରେ ଜାତୀୟ ରେକର୍ଡ କରି ସ୍ୱର୍ଣ୍ଣ ପଦକ ଜିତନ୍ତି ଦୂତୀ। ବାସ୍, ତାପରେ ଗୋଟିଏ ପରେ ଗୋଟିଏ ସଫଳତା ଉପଲବ୍ଧି। 2013 ଏସିଆନ୍ ଚାମ୍ପିଅନସିପ୍ରେ ସେ 200 ମିଟର ରେସ୍ରେ ବ୍ରୋଞ୍ଜ ପଦକ ଜିତନ୍ତି। 2014ରେ କମନୱେଲ୍ଥ ଗେମ୍ସ ପୂର୍ବରୁ ଝଟକା ଲାଗେ, ଯେତେବେଳେ ତାଙ୍କ ଉପରେ ବ୍ୟାନ୍ ଲାଗିଯାଏ। ହେଲେ ଦୂତୀ ହାରନ୍ତି ନାହିଁ କି ଭାଙ୍ଗନ୍ତି ନାହିଁ। 2015ରେ ବିଶ୍ୱ ଆଥଲେଟିକ୍ ଫେଡେରେସନ ବିରୋଧରେ ମାମଲା ଲଢ଼ି ଜିତନ୍ତି। 2016 ସାଉଥ୍ ଏସିଆନ୍ ଗେମ୍ସରେ 100 ମିଟରରେ ରୌପ୍ୟ ଏବଂ 200 ମିଟର ରେସ୍ରେ ବ୍ରୋଞ୍ଜ ପଦକ ଜିତନ୍ତି। 2017ରେ ସେ ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତନ୍ତି। 2019 ଦୋହା ଏସିଆନ୍ ଚାମ୍ପିଅନସିପ୍ରେ ପୁଣି ବ୍ରୋଞ୍ଜ ପଦକ ଜିତନ୍ତି। 2018 ଏସିଆନ୍ ଗେମ୍ସ ଜାକାର୍ତ୍ତାରେ 100 ମିଟର ଏବଂ 200 ମିଟରରେ ଜିତନ୍ତି ରୌପ୍ୟ ପଦକ। 2019ରେ ଦୂତୀ ବିଶ୍ୱ ରେକର୍ଡ କରନ୍ତି, ଯେତେବେଳେ ସେ ବିଶ୍ୱ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତନ୍ତି। ଆଉ ଟ୍ରାକ୍କୁ ଫେରନ୍ତି ଏହି ଯୋଦ୍ଧା। 2019ରେ ମୋନାଲିସାଙ୍କ ସହ ତାଙ୍କର ସମ୍ପର୍କ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ହେଲେ କେବେ ବି ହାର ମାନି ନାହାନ୍ତି ଦୂତୀ ଚାନ୍ଦ, ଆଜି ବି ଲଢ଼ୁଛନ୍ତି। ଏବେ ତାଙ୍କ ଉପରେ 4 ବର୍ଷର ବାସନ୍ଦାଦେଶ, ଯାହା 2027ରେ ସରିବ। ଆଉ ପୁଣି ଥରେ ଟ୍ରାକ୍କୁ ଫେରିବେ ଦୂତୀ। ଆଜି ଦୂତୀଙ୍କ ଜନ୍ମଦିନ। Happy birthday, Dutee. Bureau report, Kanak News.